ଯୁଦ୍ଧରେ ଆସିବ ନୂଆ ମୋଡ଼। ଲେବାନନ ଉପରେ ଆକ୍ରମଣ କରିପାରେ ଇସ୍ରାଏଲ। ସୀମାନ୍ତରୁ 2 କିଲୋମିଟର ଖାଲି କରିବାକୁ ଇସ୍ରାଏଲ ନାଗରିକଙ୍କୁ ସେନାର ନିର୍ଦ୍ଦେଶ। ଗାଜା ସ୍ଥିତି ଦୟନୀୟ ପରେ ଇଜିପ୍ଟର ରାଫା ମୁହାଁ ହେଲେଣି ପାଲେଷ୍ଟାଇନୀୟ। ଆହୁରି ଲୋକପ୍ରିୟ ହେବ କ୍ରିକେଟ। 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ କ୍ରିକେଟ ମାରିବ ଏଣ୍ଟ୍ରି। ମୁମ୍ବାଇ ଅନ୍ତର୍ଜାତୀୟ ଅଲିମ୍ପିକ୍ସ ପରିଷଦରେ ଭୋଟିଂ ପରେ ଆନୁଷ୍ଠାନିକ ଘୋଷଣା। ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ କହିଲେ, ଏବେ ଗ୍ଲୋବାଲ ଗେମ୍ ପାଲଟିବ କ୍ରିକେଟ। କାହିଁକି ଖୋଲୁନି ଶ୍ରୀମନ୍ଦିରର ଚାରିଦ୍ୱାର? ପୁରୀରେ ଗର୍ଜିଲା କଂଗ୍ରେସ। 6 ଦଫା ଦାବି ନେଇ ଶରଧାବାଲିରୁ ସିଂହଦ୍ୱାର ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା। ପ୍ରଶାସନକୁ 28 ତାରିଖ ଯାଏଁ ମହଲତ। ସେପଟେ ଗଜପତିଙ୍କୁ ଭେଟିବ କହିଲା ବିଜେପି। ଆଉ ବିଜେଡିର ଜବାବ, କରନି ଅଯଥା ରାଜନୀତି। 24 ନିର୍ବାଚନରେ ଲମ୍ଫ ମାରିବେ ଭେଟରାନଙ୍କ ଉତ୍ତରାଧିକାରୀ। ପୁଅ ଝିଅଙ୍କ ପାଇଁ ବାଟ ଛାଡ଼ିଲେଣି ବରିଷ୍ଠ। ଏଥର ଭୋଟ ବେଳେ ସବୁ ଦଳରେ ଦେଖିବା ପାଇଁ ମିଳିବ ନୂଆ ଚେହେରା। ସମୀକ୍ଷକ କହିଲେ, ଭେଟରାନଙ୍କ ପିଲାଏ ରାଜନୀତିରେ ତିଷ୍ଠିବା ସହଜ। 5 ଥରର ମୁଖ୍ୟମନ୍ତ୍ରୀ, ଅପରାଜୟ ରାଜନେତା। 78 ବର୍ଷରେ ପାଦ ଦେଲେ ନବୀନ। 26 ବର୍ଷ ହେଲାଣି ସାଜିଛନ୍ତି ଓଡ଼ିଶା ବିକାଶର ପୁରୋଧା। ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସରଳ ଜୀବନଶୈଳୀ ପାଇଁ ଓଡ଼ିଆଙ୍କ ପ୍ରିୟ। ସାରା ରାଜ୍ୟ ଜଣାଇଲା ଜନ୍ମଦିନର ଶୁଭେଚ୍ଛା। କେନ୍ଦୁଝରରେ ପଶିଲା ଧଳା ଜହର। କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗାର ସହିତ ନିଶା ବେପାରୀ ଗିରଫ। ପାର୍ବଣ ପାଇଁ ହବ୍ ପାଲଟିଲାଣି ରାଜଧାନୀର ବାର୍ ଏବଂ ପବ୍। ଆଗକୁ ଅତର୍କିତ ଚଢ଼ାଉ କରିବ ଏସ୍ଟିଏଫ୍। ବଢ଼ିଲା ଇସ୍ରାଏଲ ସଙ୍କଟ। ଲେବାନନ ସୀମା ଖାଲି କରିବା ପାଇଁ ଇସ୍ରାଏଲ ନାଗରିକଙ୍କୁ ନିର୍ଦ୍ଦେଶ। ଆଇଡିଏଫ୍ ଟାର୍ଗେଟରେ ହିଜବୁଲ୍ଲା ଆତଙ୍କୀ। ଲେବାନନ ପଟରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି ହିଜବୁଲ୍ଲା ଆତଙ୍କୀ। ଆଉ ସେମାନଙ୍କ ପଛରେ ରହିଛି ଇରାନର ସମର୍ଥନ। ସେପଟେ ସିରିଆର କେତେକ ଅଞ୍ଚଳ ଉପରେ ମଧ୍ୟ ରକେଟ୍ ମାଡ଼ ହୋଇଥିବା ସୂଚନା ମିଳିଛି। ଆଉ ବିଶେଷଜ୍ଞ ଆଶଙ୍କା କରୁଛନ୍ତି, ଯଦି ଗାଜା ବିବାଦର ସମାଧାନ ନ ହୁଏ, ସମଗ୍ର ମଧ୍ୟପ୍ରାଚ୍ୟକୁ ବ୍ୟାପିଯିବ ଯୁଦ୍ଧ ଓ ଭୟଙ୍କର ହେବ ଏହାର ପରିଣାମ। ଆଉ ଏପଟେ ଗାଜା ସ୍ଥିତି ଦୟନୀୟ, ଜାରି ରହିଛି ପାଲେଷ୍ଟାଇନୀୟଙ୍କ ପଳାୟନ। ଇଜିପ୍ଟ ସୀମାରେ ବଢ଼ୁଛି ଭିଡ଼। ପ୍ରତିଦିନ ଯୁଦ୍ଧର ନୂଆ ନୂଆ ମୋଡ଼ ଆସୁଛି ଏବଂ ଏହାରି ଭିତରେ ଇସ୍ରାଏଲ ପାଇଁ ମଧ୍ୟ ବଢ଼ିଛି ସଙ୍କଟ, କାରଣ ଲେବାନନ ସୀମା ଖାଲି କରିବା ପାଇଁ ଇସ୍ରାଏଲ ନାଗରିକଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ଆହୁରି ଭୟଙ୍କର ହେବ ଯୁଦ୍ଧ। ଲେବାନନ ସୀମା ଖାଲି କଲା ଇସ୍ରାଏଲ। ଆଇଡିଏଫ୍ ଟାର୍ଗେଟରେ ହିଜବୁଲା ଗରିଲା। କେବଳ ଗାଜା ନୁହେଁ, ଅନ୍ୟପଟେ ବି ବିପଦ। ଲେବାନନ ସୀମାରେ କୌଣସି ମୁହୂର୍ତ୍ତରେ ଲାଗିଯାଇପାରେ ଯୁଦ୍ଧ। ଇସ୍ରାଏଲ ଟାର୍ଗେଟରେ ହିଜବୁଲା ଆତଙ୍କୀ। କାରଣ ଇସ୍ରାଏଲ ଉପରେ ତୁଆକୁ ତୁଆ ରକେଟ ମାଡ଼ କରୁଛନ୍ତି ହିଜବୁଲା ଆତଙ୍କୀ। ରବିବାରଠୁ ଲେବାନନ ପଟରୁ 20ଟି ରକେଟ ମାଡ଼ କରାଯାଇଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଲେବାନନ ସୀମାରୁ ଇସ୍ରାଏଲୀ ନାଗରିକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛି ଇସ୍ରାଏଲ ଜାତୀୟ ଜରୁରୀକାଳୀନ ସ୍ଥିତି ପରିଚାଳନା କର୍ତ୍ତୃପକ୍ଷ ଏନ୍ଇଏମ୍ଏ। ସୀମାର 2 କିଲୋମିଟର ମଧ୍ୟରେ ବସବାସ କରୁଥିବା ଲୋକଙ୍କୁ ତୁରନ୍ତ ଘର ଛାଡ଼ିବା ପାଇଁ କୁହାଯାଇଛି। 28ଟି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ।
दक्षिण का सबसे करीबी शहर जेरोत गाजा से, और जेरोत में हमने बताया कि दूसरी बार हम पहुंचे। दूसरी बार इसलिए पहुंचे हैं कि अब ये घोस्ट सिटी ही नहीं है, घरों के अंदर भी कोई नहीं है। पहले लोग अपने घरों के अंदर थे, लेकिन यहाँ अब आपको सिर्फ आर्मी के लोग इधर देखिए, इस तरफ, हमारी तरफ देखिए, इधर आपको आर्मी के लोग दिखेंगे। घरों के अंदर कोई नहीं। ये तो मार्केट एरिया है जहां से हम गुजर रहे हैं। 90% से ज्यादा लोग, शायद 95% लोग भी इस शहर से जा चुके हैं।
ଖାଲି ଲେବାନନ ନୁହେଁ, ସିରିଆର କେତେକ ଅଞ୍ଚଳରେ ଇସ୍ରାଏଲ ସେନା ରକେଟ ଆକ୍ରମଣ କରିଥିବା ସୂଚନା ମିଳିଛି। କୁହାଯାଇଛି, ହିଜବୁଲା ସଂଗଠନ ପଛରେ ରହିଛି ଇରାନର ସମର୍ଥନ ଓ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି, ଯଦି ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରେ, ତେବେ ଯୁଦ୍ଧକୁ ସିଧାସଳଖ କୁଦିପାରେ ଇରାନ। ଏପରି ହେଲେ ସାରା ମଧ୍ୟପ୍ରାଚ୍ୟକୁ ଯୁଦ୍ଧ ବ୍ୟାପିବାର ଆଶଙ୍କା ରହିଛି। ଏହାର ପରିଣାମ ମଧ୍ୟ ବେଶ୍ ଭୟଙ୍କର ହେବ। ଇସ୍ରାଏଲ ସେନା ପାଇଁ ବଡ଼ ଚ୍ୟାଲେଞ୍ଜ ପଣବନ୍ଦୀଙ୍କ ମୁକ୍ତି।
ହମାସ କବଳରେ ଏବେ 199 ଜଣ ସାଧାରଣ ନାଗରିକ ଥିବା ସ୍ପଷ୍ଟ କରିଛି ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍। ଏମାନଙ୍କ ମଧ୍ୟରେ ଅନେକ ବିଦେଶୀ ନାଗରିକ ଅଛନ୍ତି। ପୂର୍ବରୁ 155 ଜଣ ପଣବନ୍ଦୀ ଥିବା କୁହାଯାଉଥିଲା। ପଣବନ୍ଦୀକୁ ଢାଲ କରିଛି ହମାସ, ଯେଉଁଥିପାଇଁ ବିଳମ୍ବ ହେଉଛି ଗ୍ରାଉଣ୍ଡ ଅପରେସନ। ଗାଜା ସୀମାରେ 3 ଲକ୍ଷରୁ ଅଧିକ ସେନା ଠୁଳ ହୋଇଥିଲେ ବି ଭିତରକୁ ପଶିବାକୁ ସାହସ ଜୁଟାଇ ପାରୁନାହାନ୍ତି। ସେପଟେ ନିଜ ବନ୍ଧୁ ଇସ୍ରାଏଲକୁ ସତର୍କ କରାଇଛି ଆମେରିକା। କହିଛି, ଗାଜା ଦଖଲ କଲେ ଇସ୍ରାଏଲ ପାଇଁ ମସ୍ତ ବଡ଼ ଭୁଲ ହୋଇଯିବ।
है, अब गाड़ियां मूव करने लगी। इस तरह की स्थिति बॉर्डर पर बार बार बनती है और हम लोग को सेफ जोन में जाना होता है। हम लोग यहीं मौजूद थे और ये है बॉर्डर का हाल आज की तारीख में। गाजा की तरफ से भी हमला हो रहा है, इजराइल की तरफ से भी हमला लगातार किया जा रहा है, लेकिन बीच बीच में मिसाइल छोड़े जाते हैं, उसका अलर्ट होता है और हम लोग अपने आप को बचाते हुए आप तक हर वो रिपोर्ट पहुंचा रहे हैं।
10 ଦିନରେ ପହଞ୍ଚିଲାଣି ଇସ୍ରାଏଲ ହମାସ ମଧ୍ୟରେ ଲଢ଼େଇ। ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ବାୟୁସେନା। 40 କିଲୋମିଟର ପରିଧିର ଏହି ଅଞ୍ଚଳ ଉପରେ 6000ରୁ ଅଧିକ ବୋମାମାଡ଼ କଲାଣି ଇସ୍ରାଏଲ ସେନା। ବୋମା ଓ ରକେଟ ମାଡ଼ରେ ସମ୍ପୂର୍ଣ୍ଣ ଛାରଖାର ଗାଜା ଷ୍ଟ୍ରିପ୍। 13ରୁ ଅଧିକ ବିଲ୍ଡିଂ ନଷ୍ଟ ହୋଇଛି। ଇସ୍ରାଏଲି ଆକ୍ରମଣରେ ଗାଜାରେ ପାଖାପାଖି 3000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। 9600 ଲୋକ ଗୁରୁତର ଆହତ ହୋଇଛନ୍ତି। ଭଙ୍ଗା କୋଠା ତଳ ଅନେକ ଲୋକେ ପୋତି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ସେପଟେ ଉତ୍ତର ଗାଜାରୁ ଜାରି ରହିଛି ଲୋକଙ୍କ ପଳାୟନ। ଲକ୍ଷ ଲକ୍ଷ ଲୋକେ ସେମାନଙ୍କ ଘର ଛାଡ଼ିଲେଣି, ଆଉ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ସ୍ଥିତି ଅତ୍ୟନ୍ତ ଦୟନୀୟ। ଇସ୍ରାଏଲ ପକ୍ଷରୁ ଗାଜାକୁ ପୁନଃ ଜଳ ଯୋଗାଣ ହୋଇଥିଲେ ବି ଖାଦ୍ୟ, ଔଷଧ, ବିଜୁଳି ଯୋଗାଣ ପୂର୍ବ ଭଳି ବନ୍ଦ ରହିଛି। ଇଜିପ୍ଟର ରାଫା ସୀମା ଦେଇ ବିଦେଶୀ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ଇଜିପ୍ଟ, ଆମେରିକା, ଇସ୍ରାଏଲ ମଧ୍ୟରେ କଥାବାର୍ତ୍ତା ହୋଇଥିବା କୁହାଯାଉଛି। ହେଲେ ଇଜିପ୍ଟର ରାଫା ସୀମାରେ ବଢୁଛି ପାଲେଷ୍ଟାଇନଙ୍କ ଭିଡ଼। ଦେଶ ଛାଡ଼ି ଇଜିପ୍ଟ ପଳାୟନ ପାଇଁ ବ୍ୟାକୁଳ ହେଉଛନ୍ତି ଗାଜା ବାସିନ୍ଦା। Bureau report, News 18 Odia.
ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। 2028ରେ ଲସ୍ ଆଞ୍ଜେଲସରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଟି20 ଫର୍ମାଟକୁ ଅନୁମୋଦନ ମିଳିଛି। ମୁମ୍ବାଇରେ ଆୟୋଜିତ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ରିକେଟ ବ୍ୟତୀତ ଆଉ ଚାରିଟି କ୍ରୀଡ଼ାକୁ ଅଲିମ୍ପିକ୍ସରେ ସାମିଲ କରାଯାଇଛି। ବେସବଲ, ସଫ୍ଟବଲ, ଫ୍ଲାଗ ଫୁଟବଲ ଏବଂ ସ୍କ୍ୱାସ୍କୁ ଅଲିମ୍ପିକ୍ସରେ ସାମିଲ କରାଯାଇଛି।
ଅନ୍ତର୍ଜାତୀୟ ମଞ୍ଚରେ କ୍ରିକେଟ ସାରା ବିଶ୍ୱରେ ହେବ ଲୋକପ୍ରିୟତା। ଅଲିମ୍ପିକ୍ସକୁ ଫେରିଲା କ୍ରିକେଟ। ଚାଲିଛି କ୍ରିକେଟ ବିଶ୍ୱକପ୍। ସବୁଠି ଏବେ କ୍ରିକେଟ ମାନିଆ। ଚା ଖଟିଠୁ ଖେଳ ପଡ଼ିଆ ସବୁଠି କ୍ରିକେଟ ଚର୍ଚ୍ଚା। ଏହାରି ମଧ୍ୟରେ କ୍ରିକେଟକୁ ନେଇ ଆସିଛି ସବୁଠୁ ବଡ଼ ଖୁସି ଖବର। କ୍ରିକେଟ ଏବେ ଗ୍ଲୋବାଲ ଗେମ୍। ଏଣିକି ଅଲିମ୍ପିକ୍ସରେ ଦେଖିବାକୁ ମିଳିବ ଚୌକା ଛକା। 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ଦେଖିବାକୁ ମିଳିବ କ୍ରିକେଟ ଲଢ଼େଇ। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ଭୋଟିଂ ପରେ କ୍ରିକେଟ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ସାମିଲ ହେବା ନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଟି20 ଫର୍ମାଟରେ ଖେଳାଯିବ ମ୍ୟାଚ୍। ଭାଗ ନେବେ ଉଭୟ ପୁରୁଷ ଏବଂ ମହିଳା ଟିମ୍। କ୍ରିକେଟର ପରିସର ବଢ଼ିବ ଓ ସାରା ବିଶ୍ୱ ଖେଳିବ କ୍ରିକେଟ ମ୍ୟାଚ୍। ସବୁଠୁ ବଡ଼ କଥା ହେଉଛି, ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଚାଲିଥିବା ଆଇଓସିର 141ତମ ଅଧିବେଶନରେ ଏହା ଘୋଷଣା କରାଯାଇଛି। ଆଉ ଏହା ପଛରେ ରହିଛି ରିଲାଏନ୍ସ ଫାଉଣ୍ଡେସନର ବଡ଼ ପ୍ରୟାସ, ଯାହାକୁ ନେଇ ଆଇଓସିକୁ ଅଭିନନ୍ଦନ ଜଣାଇଛନ୍ତି ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ।
As an IOC member, a proud Indian, and an ardent cricket fan, I'm delighted that IOC members have voted to include cricket as an Olympic sport in the LA Summer Olympics 2028. Cricket is one of the most loved sports globally and the second most watched. For 1.4 billion Indians, cricket is not just a sport, it's a religion. So I'm delighted that this historic resolution was passed at the 141st IOC session taking place right here in our country in Mumbai. The inclusion of cricket in the Olympics will create deeper engagement for the Olympic movement in newer geographies and at the same time provide a boost to cricket's growing international popularity. I thank and congratulate the IOC and the LA Organizing Committee for their support to this landmark decision. It's truly a day of great joy and jubilation.
1900 ମସିହା ଅଲିମ୍ପିକ୍ସରେ ଶେଷଥର ପାଇଁ କ୍ରିକେଟକୁ ଦେଖିବାକୁ ମିଳିଥିଲା। ଦୁଇଟି ଟିମ୍ ଗ୍ରେଟ୍ ବ୍ରିଟେନ ଏବଂ ଫ୍ରାନ୍ସ ଭାଗ ନେଇଥିଲେ। 2 ଦିନ ଧରି ଚାଲିଥିଲା ମ୍ୟାଚ୍ ଏବଂ ଗ୍ରେଟ୍ ବ୍ରିଟେନ 158 ରନ୍ରେ ମ୍ୟାଚ୍କୁ ଜିତି ସ୍ୱର୍ଣ୍ଣ ପଦକ ଜିତିଥିଲା। ଫ୍ରାନ୍ସକୁ ମିଳିଥିଲା ରୌପ୍ୟ ପଦକ। ଏଥର କ୍ରିକେଟକୁ ସାମିଲ କରିବା ପାଇଁ ଆଇସିସି ଦେଇଥିବା ପ୍ରସ୍ତାବରେ କହିଥିଲା, ଅଲିମ୍ପିକ୍ସରେ ଉଭୟ ପୁରୁଷ ଏବଂ ମହିଳା ଟିମ୍ ଭାଗ ନେବେ। 6ଟି ଲେଖାଏଁ ଦଳ ଅଲିମ୍ପିକ୍ସ ଖେଳିବେ। ଆଇସିସି ପ୍ରସ୍ତୁତ କରୁଥିବା ର୍ୟାଙ୍କର ଟପ୍ 6 ଟିମ୍କୁ ଅଲିମ୍ପିକ୍ସକୁ ଯୋଗ୍ୟତା ଅର୍ଜନ କରିବାକୁ ସୁଯୋଗ ମିଳିବ। ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ରଖାଯିବ ଏବଂ ଏହି ସମୟ ଭିତରେ ଟପ୍ 6ରେ ରହିଥିବା ଦଳଗୁଡ଼ିକୁ ସିଧା ଅଲିମ୍ପିକ୍ସ ଟିକେଟ୍ ମିଳିବ। ଅନ୍ୟପଟେ ନିକଟରେ ଚୀନରେ ଶେଷ ହୋଇଥିବା ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତୀୟ କ୍ରିକେଟ ଟିମ୍। ତେଣୁ ଅଲିମ୍ପିକ୍ସରେ ଭାରତ ପଦକ ଜିତିବାର ସମ୍ଭାବନା ଅଧିକ ଥିବା କ୍ରିକେଟ ପ୍ରେମୀମାନେ ଆଶାବ୍ୟକ୍ତ କରିଛନ୍ତି। Bureau report, News 18 Odia.
24 ନିର୍ବାଚନରେ ଲମ୍ଫ ମାରିବେ କିଛି ଭେଟରାନଙ୍କ ଉତ୍ତରାଧିକାରୀ। ପୁଅ କିମ୍ବା ଝିଅଙ୍କ ପାଇଁ ବାଟ ଛାଡ଼ିଲେଣି ବରିଷ୍ଠ ନେତା। ତେଣୁ ନୂଆ ପିଢ଼ିଙ୍କ ଆରମ୍ଭ ହେବ ଇନିଂସ। 19 ନିର୍ବାଚନ ଏବଂ ଅଧିକାଂଶ ଉପନିର୍ବାଚନରେ ନେତାଙ୍କ ପୁଅ କିମ୍ବା ଝିଅ ଏମ୍ଏଲ୍ଏ ହୋଇଛନ୍ତି। ଆଉ ସମୀକ୍ଷକ ବି କହିଛନ୍ତି, ଭେଟରାନଙ୍କ ପରିବାରରୁ କେହି ଆସିଲେ ରାଜନୀତିରେ ତିଷ୍ଠିବା ସହଜ।
2024 ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ପ୍ରମୁଖ ଦଳ। ଆଉ ବ୍ୟକ୍ତିଗତ ସ୍ତରରେ ବି କିଛି ଟାଣୁଆ ନେତା ନିଜର ଉତ୍ତରାଧିକାରୀଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। 24 ଲଢ଼େଇରେ ଦେଖିବାକୁ ମିଳିବ କିଛି ନୂଆ ମୁହଁ ତଥା ଯୁବ ଚେହେରା। କିଛି ଅନୁଭବୀ ତଥା ବରିଷ୍ଠ ନେତା ଏବେ ନିର୍ବାଚନଠୁ ଦୂରେଇ ରହିବାକୁ ମନ କରୁଥିବା ବେଳେ କିଛି ନେତାଙ୍କ ଦେହାନ୍ତ ପରେ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ଉତ୍ତରାଧିକାରୀ। ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ପୁଅ ବିପ୍ଳବ ପାତ୍ର ମଇଦାନକୁ ଆସିବାକୁ ପ୍ରସ୍ତୁତ ହେଉଛନ୍ତି। ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଥିବା ବିପ୍ଳବ ଏବେ ବାପାଙ୍କ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିରେ ବେଶ୍ ସକ୍ରିୟ। ସେହିପରି ଏକଦା ବ୍ରହ୍ମଗିରି କଂଗ୍ରେସର ବାଦଶାହ କୁହାଯାଉଥିବା ଲଲାଟେନ୍ଦୁ ମହାପାତ୍ରଙ୍କ ବିୟୋଗ ପରେ ଝିଅ ଉପାସନା ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ମନ ବଳାଇଛନ୍ତି। 2016ରେ ଲୁଲୁଙ୍କ ଦେହାନ୍ତ ପରେ ଭାଇ ଲଳିତେନ୍ଦୁ 2019ରେ ବିଜେପି ବିଧାୟକ ହୋଇଥିବା ବେଳେ 24 ପୂର୍ବରୁ ଉପାସନାକୁ ନେଇ ବେଶ୍ ଚର୍ଚ୍ଚା। ସେହିପରି ମନ୍ତ୍ରୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ବି ଚିକିଟିରେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ ଭେଟେରାନ ନରସିଂହ ମିଶ୍ର ଏବଂ ସୁରେଶ ରାଉତରାୟ କହିସାରିଛନ୍ତି ଯେ 24 ନିର୍ବାଚନ ଲଢ଼ିବେନି। ପୁଅଙ୍କ ପାଇଁ ସୁର ବାଟ ଛାଡ଼ିଥିବା ବେଳେ ନରସିଂହ ମିଶ୍ର ବି ପୁଅ ସମରେନ୍ଦ୍ରଙ୍କୁ ନିଜ ଆସନ ଛାଡ଼ିବାକୁ ଘୋଷଣା କରିଛନ୍ତି। ସେହିପରି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ଏବେ ପାଟକୁରାରେ ସକ୍ରିୟ। ଏକଦା ରାଜ୍ୟ ରାଜନୀତିର ବେଶ୍ ପାୱାରଫୁଲ ଥିବା ବିଜୟଙ୍କ ପାଇଁ 2000 ପରଠୁ ବିଧାନସଭା ସ୍ୱପ୍ନ ହୋଇଯାଇଛି। ଏବେ ତାଙ୍କ ପୁଅ ପାଟକୁରାରେ ଆଗାମୀ ଦିନରେ କେଉଁ ଭୂମିକା ନେବେ, ସେ ନେଇ ଚର୍ଚ୍ଚା।
ଯୋଡ଼ି ତ ଦେଖିପାରିବେନି ବୋଲିକରି ମୁଁ ଭାବୁଛି, କିନ୍ତୁ ଗତ ସଂସଦ ପ୍ରାର୍ଥୀ ଯିଏ ଥିଲେ ସେ ନିଶ୍ଚିତ ଭାବରେ ବିଧାୟକ ପ୍ରାର୍ଥୀ ହେବେ ଏବଂ ଲୋକେ ତାକୁ ଗ୍ରହଣ କରିସାରିଲେଣି।
କର୍ମୀ ହିସାବରେ କାମ କରୁଛି। ମୁଁ ଆଶାର ସେମିତି କିଛି ଆଶା ନାହିଁ କି କିଛି ନାହିଁ। ଯାହା ହେବ ଟାଇମ୍ ଯେତେବେଳେ ଆସିବ। ଏବେ ତ ମା ଠିକ୍ ଅଛନ୍ତି, ମା ହେଲେ କିଛି ଅସୁବିଧା ନାହିଁ। ସେତେବେଳେ ଯଦି କ'ଣ ହେବ ଦେଖାଯାଉ କ'ଣ ହେଉଛି।
ବ୍ୟକ୍ତିଗତ ସ୍ତରରେ ଦୀର୍ଘ ସମୟର ଅଭିଜ୍ଞତା, ଅନୁଭୂତି, ରାଜନୀତିରେ ଥିବା ଲୋକମାନେ ଯଦି ମୁଁ କହିଛି, ଯେଉଁମାନେ ଉତ୍ତରାଧିକାରୀ ସୃଷ୍ଟି କରୁଛନ୍ତି ବା ଉତ୍ତରାଧିକାରୀମାନେ ଆସୁଛନ୍ତି, ସେମାନେ ଅନୁଭୂତି ସମ୍ପନ୍ନ ହେବା ଦରକାର, ଅଭିଜ୍ଞତା ସମ୍ପନ୍ନ ହେବା ଦରକାର।
ମୋତେ ଦେଶର ସ୍ୱାର୍ଥ, ଦଳର ସ୍ୱାର୍ଥଟା ଗୁରୁତ୍ୱପୂର୍ଣ୍ଣ। ମୁଁ ଦଳର ସ୍ୱାର୍ଥ ନେଇକି କାମ କରେ। ତ ଦଳର ସ୍ୱାର୍ଥ କ'ଣ, ତା ଉପରେ କାମ କରିବା। ମୋ ଦଳରେ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଆଉ ସେଇ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେମାନେ କ'ଣ ନିଷ୍ପତ୍ତି କରୁଛନ୍ତି ସେଟା ହେଲା ଗୁରୁତ୍ୱପୂର୍ଣ୍ଣ।
ରାଜନୀତି ସମୀକ୍ଷକଙ୍କ ମତରେ ବର୍ତ୍ତମାନ ସବୁ ଦଳ ଉତ୍ତରାଧିକାରୀଙ୍କୁ ଟିକେଟ୍ ଦେଇ ସଫଳତା ପାଉଥିବା ବେଳେ ବାପାଙ୍କ ଆସନରେ ପୁଅ ଝିଅ ବି ଜିତିବା ସହଜ।
ଏକରେ ଦଳ, ଦୁଇରେ ବ୍ୟକ୍ତି ଆଧାରିତ ସଂଗଠନ ଯେଉଁ ହେଇଛି, ସେମାନେ ତାର ସେ ସଂଗଠନ ଲୋକମାନେ ତାରି ଉପରେ ବିଶ୍ୱାସ କରିବେ। କାହିଁକି ନା ବାପା ଥିଲେ ତାଙ୍କର ଯେଉଁ ସୁବିଧା, ସଂଗଠନ ଯେଉଁ ଲୋକମାନେ ଯେଉଁ ସୁବିଧା ସୁଯୋଗ ପାଉଥିଲେ, ଭେଷ୍ଟେଡ୍ ଇଣ୍ଟରେଷ୍ଟ ଗୋଟା ଅଛି, ସେ ଭେଷ୍ଟେଡ୍ ଇଣ୍ଟରେଷ୍ଟଟା ଇଣ୍ଟ୍ୟାକ୍ଟ ରହିବ। ନୂଆ ଲୋକ ତା ଭିତରକୁ ପଶିବା ଖୁବ୍ ପଶୁଛନ୍ତି, କିଛି ପଶିବେ, ନୂଆ ଯୁବକ ବି ଅନେକ ଆସୁଛନ୍ତି, ଆସିବେ ସେଇଟା, କିନ୍ତୁ ଗୋଟେ ମେଜର ପୋର୍ସନ୍ ଏଇ ଭିତ୍ତିଭୂମିରୁ ଆସିବେ ଏବଂ ଆସୁଛନ୍ତି। ଏଇଟା ବରାବର ଭାବରେ ଚାଲିବ।
2019ରେ ବି ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ବିଜୟଶ୍ରୀ ରାଉତରାୟ, ଦାମୋଦର ରାଉତଙ୍କ ପରି ଅନେକ ଭେଟେରାନଙ୍କ ପୁଅ ଏମ୍ଏଲ୍ ହୋଇଥିବା ନିଜ ବାପାଙ୍କ ପରେ ନିର୍ବାଚନରେ ବି 4 ନେତାଙ୍କ ପୁଅ ଝିଅ ବିଧାୟକ ଅଛନ୍ତି। ବଲାଙ୍ଗୀର ଚନ୍ଦ୍ରଭାନୁ ଗୋଲଡ଼ା, ବ୍ରହ୍ମପୁରରୁ କୈଳାସ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ଅପରାଜେୟ ରାଜନେତା, 78 ବର୍ଷରେ ପାଦ ଦେଲେ ନବୀନ। 26 ବର୍ଷ ହେଲାଣି ସାଜିଛନ୍ତି ଓଡ଼ିଶା ବିକାଶର ପୁରୋଧା। ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସରଳ ଜୀବନଶୈଳୀ ପାଇଁ ଓଡ଼ିଆଙ୍କ ପ୍ରିୟ। ସାରା ରାଜ୍ୟ ଜଣାଇଲା ଜନ୍ମଦିନରେ ଶୁଭେଚ୍ଛା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଯଦି ମହିଳା ପୋଲିସ ବା କୌଣସି ମହିଳାଙ୍କୁ ନିୟୋଜିତ ନ କରାଯାଏ ଯାଞ୍ଚ ପାଇଁ ଅପ୍ରୀତିକର ପରିସ୍ଥିତି ଉପୁଜିବ ବୋଲି ମତ ଦେଇଛନ୍ତି ସେବାୟତ। ଶ୍ରୀମନ୍ଦିରରେ ଯେଉଁ ଜେଟିପି ନିଯୁକ୍ତି ହୋଇଛନ୍ତି ସେମାନେ ପୁରୁଷ, ଆଉ ପ୍ରତିହାରୀ ସେବକ ବି ପୁରୁଷ। ଏମାନଙ୍କୁ ଚାରି ଦ୍ୱାରରେ ନିୟୋଜିତ କରି ଅଶାଳୀନ ପୋଷାକ ପରିଧାନ କରି ଆସୁଥିବା ଭକ୍ତଙ୍କୁ ଶ୍ରୀମନ୍ଦିରରେ ପ୍ରବେଶରେ ବାରଣ କରିବାକୁ କୁହାଯାଇଛି। ଜେଟିପି ଚର୍ଚ୍ଚା ପ୍ରତିହାରୀଙ୍କ ହାତରେ ପୋଷାକ ପରିଧାନ ଯାଞ୍ଚ ବ୍ୟବସ୍ଥାକୁ ଛାଡ଼ିଦେବା ଗ୍ରହଣୀୟ ନୁହେଁ। ଏହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ ବୋଲି ସମ୍ପୃକ୍ତ ବରିଷ୍ଠ ସେବାୟତ କହିଛନ୍ତି। ତେଣୁ ମହିଳା ଭକ୍ତଙ୍କ ପାଇଁ କ'ଣ ଅଲଗା ବ୍ୟବସ୍ଥା ହୋଇପାରିବ, ଚୂଡ଼ାନ୍ତ ଏସ୍ଓପି ବା ମାର୍ଗଦର୍ଶିକା ନେଇ ଆଜି ଛତିଶା ନିଯୋଗର ବୈଠକ ବସିବାକୁ ଯାଉଛି। ଛତିଶା ନିଯୋଗ ବୈଠକ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହାକୁ ନେଇ ଆଲୋଚନା ହେବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେବାୟତ କହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ। ହେଲେ ଏଥର ଜନ୍ମଦିନ ପାଳିବେନି ନବୀନ। ବଡ଼ ଭଉଣୀ ଗୀତା ମେହେଟାଙ୍କ ବିୟୋଗ ଯୋଗୁଁ ଚଳିତ ବର୍ଷ ଜନ୍ମଦିନ ପାଳୁନାହାନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ଶୁଭେଚ୍ଛୁଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। 1946 ମସିହା ଅକ୍ଟୋବର 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। 2000 ମସିହାରୁ ଲଗାତାର ଭାବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହି ଆସୁଛନ୍ତି ନବୀନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଉପଲକ୍ଷେ ପୁରୀରେ ବିଜେଡି ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଯୁବ ବିଜେଡି ଓ ବରିଷ୍ଠ ବିଜେଡି ନେତାଙ୍କ ତରଫରୁ ଦୀପଦାନ, ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପିପିଲିର ପୂର୍ବତନ ବିଧାୟକଙ୍କର ପରଲୋକ। ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କର୍କଟ ରୋଗରେ ପୀଡ଼ିତ ଥିଲେ ଯୁଧିଷ୍ଠିର। କଂଗ୍ରେସ ଟିକେଟରୁ ଲଢ଼ି 1995ରୁ 2000 ପର୍ଯ୍ୟନ୍ତ ପିପିଲିର ବିଧାୟକ ରହିଥିଲେ। ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଟାଣୁଆ ନେତା ଭାବେ ସେ ଜଣାଶୁଣା ଥିଲେ। ଲଗାତାର 2014 ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ।
ପୁଣି ତେଜିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ। ଭକ୍ତଙ୍କ ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇଛି କଂଗ୍ରେସ। 6 ଦଫା ଦାବି ନେଇ ବଡ଼ଦାଣ୍ଡରେ ବିଶାଳ ପଦଯାତ୍ରା କରିଛନ୍ତି ହଜାର ହଜାର କଂଗ୍ରେସ କର୍ମୀ ଏବଂ ନେତା। ଆଉ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନକୁ କଂଗ୍ରେସ ଦେଇଛି ମହଲତ।
ପୁରୀରେ କଂଗ୍ରେସର ରଣହୁଙ୍କାର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ସହ ଶ୍ରୀଜୀଉଙ୍କ ଜମିଜମା ପ୍ରସଙ୍ଗରେ ବଡ଼ଦାଣ୍ଡକୁ ଓହ୍ଲାଇଛନ୍ତି କଂଗ୍ରେସ ନେତା ଓ କର୍ମୀ। ଶରଧାବାଲିରୁ ସିଂହଦ୍ୱାର ଯାଏ କଂଗ୍ରେସ କରିଛି ପଦଯାତ୍ରା। ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଓ ନେତା ଶରଧାବାଲିରେ ଏକାଠି ହୋଇ ଦୀପଦାନ କରିଥିଲେ। ତାପରେ ସିଂହଦ୍ୱାର ଅଭିମୁଖେ କରିଥିଲେ ପଦଯାତ୍ରା। ମରିଚକୋଟ ଛକରେ ଆନ୍ଦୋଳନକାରୀଙ୍କୁ ଅଟକାଇବା ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜୋର ଜବରଦସ୍ତ ପଶିଥିଲେ କଂଗ୍ରେସ କର୍ମୀ।
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସ୍ମାରକପତ୍ର ଦେଇଛନ୍ତି କଂଗ୍ରେସ ପ୍ରତିନିଧି ଦଳ। ପିସିସି ସଭାପତି କହିଛନ୍ତି, ବହୁ ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାରରେ ଦର୍ଶନ ବ୍ୟବସ୍ଥା ଥିଲା, ଏବେ କାହିଁକି କଟକଣା ଲଗାଯାଉଛି? 28 ତାରିଖରୁ କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ ସାରି ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯାଉ ବୋଲି ପିସିସି ସଭାପତି ଦାବି କରିଛନ୍ତି। କୋଭିଡ ପରଠାରୁ ଶ୍ରୀମନ୍ଦିର ପ୍ରଶାସନ ଭକ୍ତଙ୍କ ଚାରିଦ୍ୱାର ପ୍ରବେଶ ଉପରେ କଟକଣା ଲଗାଇଥିଲା। ସ୍ଥିତି ସୁଧୁରିବା ପରେ ମଧ୍ୟ ସିଂହଦ୍ୱାର ଛଡ଼ା ଅନ୍ୟ ଦ୍ୱାରରେ ପ୍ରବେଶ ଅନୁମତି ମିଳୁନାହିଁ। ଫଳରେ ଭକ୍ତମାନେ ସିଂହଦ୍ୱାର ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି କଷ୍ଟ ସହୁଛନ୍ତି। କାହିଁକି ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ପିସିସି ସଭାପତି। ସେହିପରି ରତ୍ନଭଣ୍ଡାର ଖୋଲି ଶ୍ରୀଜୀଉଙ୍କ ଅଳଙ୍କାରର ଗଣତି କରିବାକୁ ମଧ୍ୟ ସ୍ୱର ଉଠାଇଛନ୍ତି କଂଗ୍ରେସ ନେତା।
ସରକାର ବାଧ୍ୟ ହେବାକୁ ଶୁଣିବେ, ବାଧ୍ୟ ଶୁଣିବେ ସରକାର, କାହିଁକି ଶୁଣିବେନି? ଏ କାର ଦାବି? ଏଇଟା ଜନସାଧାରଣଙ୍କର ଦାବି, ଜଗନ୍ନାଥଙ୍କର ଭକ୍ତଙ୍କର ଦାବି। ଯେଉଁମାନେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସମସ୍ତେ ଯଦି ଏତେ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ, ତାଙ୍କର ଗୁହାରି ଯଦି ପ୍ରଭୁଙ୍କ ପାଖରେ ଗୁହାରି ଜଣାଇବା ପାଇଁ ଆସୁଛନ୍ତି, ଏଇ ଦାବିକୁ ଯଦି ମାନେ ନ ଶୁଣିବେ ଆଉ କିଏ ଶୁଣିବ?
ସ୍ମାରକପତ୍ର ଦେଇଛୁ ରାଜ୍ୟପାଳଙ୍କୁ। ଏଠି ମନ୍ଦିର ପରିଚାଳନା କମିଟି ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ଏବଂ ମନ୍ଦିର ପ୍ରଶାସନର ଭୂମିକା ଅଛି। ତେଣୁ ପ୍ରତିଶ୍ରୁତି ତ ନୁହେଁ, ସେ ଆଜି ଆମଠୁ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଉପରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି କୁହାଯାଉଛି।
ବିଜେପି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ଦାବି ନେଇ ସେ ଗଜପତିଙ୍କୁ ଭେଟିବେ। କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ରତ୍ନଭଣ୍ଡାର ଖୋଲିବା ନେଇ କମିଟି ଗଠନ କରୁନାହାନ୍ତି ରାଜ୍ୟ ସରକାର। 45 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇନି କି କୌଣସି ଇନଭେଣ୍ଟାରୀ କରାଯାଇନାହିଁ, ଯାହା ଭକ୍ତଙ୍କ ଦ୍ୱନ୍ଦ୍ୱକୁ ବଢ଼ାଇ ଚାଲିଛି। ବିଜେଡି କହିଛି, ରାଜ୍ୟ ସରକାର ସବୁବେଳେ ଭକ୍ତଙ୍କ ସ୍ୱାର୍ଥକୁ ଦେଖି ଆସିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସରକାର କାର୍ଯ୍ୟ କରୁଛନ୍ତି। କଂଗ୍ରେସ ହେଉ କି ବିଜେପି, ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ।
ଗଜପତି ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯାଉ, ଇନଭେଣ୍ଟରୀ ହଉ, ଏକଥା ମଧ୍ୟ ବାର ବାର କହିଛନ୍ତି। ଗଜପତି ମହାରାଜଙ୍କୁ ଭେଟିବୁ, ଏ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରେଇବୁ।
ଯାହା କୋର୍ଟ ନିର୍ଦ୍ଦେଶ ସରକାର ପାଳନ କରୁଛନ୍ତି, ତାକୁ ଅନନେସେସାରୀ ପଲିଟିକାଲ ଇସ୍ୟୁ ନ କରି ବିଚାରାଳୟ ଯାହା ନିଷ୍ପତ୍ତି କରିବ ତାକୁ ସରକାର ମାନିବେ ଏବଂ ସେ ଅନୁସାରେ କାର୍ଯ୍ୟକାରୀ କରିବେ।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଛତିଶା ନିଯୋଗ ପରିଚାଳନା କମିଟିର ବୈଠକରେ ଯାହା ନିଷ୍କର୍ଷ ଆସିବ, ତାକୁ ଆଇନ ବିଭାଗ ଅନୁମୋଦନ କରିବା ପରେ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କର ପ୍ରତିନିଧି ଦଳ ଆଜି ଆସିଥିଲେ ଏବଂ ସେମାନେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଦାବିପତ୍ର ଦେଇଛନ୍ତି। ତା ଭିତରେ ରତ୍ନ ଭଣ୍ଡାର ପ୍ରସଙ୍ଗ ରହିଛି, ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ରହିଛି, ବେଦାନ୍ତରେ ଯେଉଁ ଜମି ନିଆଯାଇଥିଲା ତାକୁ ଫେରାଇବା ପ୍ରସଙ୍ଗ ଏବଂ ଅନ୍ୟାନ୍ୟ ଆହୁରି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ସବୁଗୁଡ଼ିକ ପ୍ରସଙ୍ଗ ସେମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆମେ ରାଜ୍ୟପାଳଙ୍କ ପାଖକୁ ପଠାଇବା ସହିତ ପ୍ରଶାସନ ତରଫରୁ ତାକୁ ମଧ୍ୟ ତର୍ଜମା କରି ଯେଉଁଗୁଡ଼ିକ ଆମ ଲେଭେଲରେ କରାଯିବା କଥା କରାଯିବ।
6 ଦଫା ଦାବି ପୂରଣ ଦିଗରେ ପ୍ରଶାସନକୁ 28 ତାରିଖ ଯାଏ ଡେଡଲାଇନ୍ ଦେଇଛି କଂଗ୍ରେସ। ତା ଭିତରେ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନ ନେଲେ ପୁଣି ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ଚେତାଇ ଦେଇଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
78 ବର୍ଷରେ ପାଦ ଦେଲେ ନବୀନ ପଟ୍ଟନାୟକ। 5 ଥରର ମୁଖ୍ୟମନ୍ତ୍ରୀ, ଅଭିଜ୍ଞ ରାଜନୀତିଜ୍ଞ, ଓଡ଼ିଶା ବିକାଶର ପୁରୋଧା, ଏମିତି ଅନେକ ବିଶେଷଣ ଯୋଡ଼ି ହୋଇଯାଇଛି ନବୀନଙ୍କ ନାଁ ପୂର୍ବରୁ। ଓଡ଼ିଶା ବିକାଶର ନକ୍ସା ତିଆରି କରିଥିବା ଏହି ଜନନାୟକଙ୍କ ପାଇଁ ବୟସ ଏକ ସଂଖ୍ୟା ପାଲଟି ଯାଇଛି। ଆଗକୁ ନିର୍ବାଚନର ବର୍ଷ, ପୁଣି ଏକ ନୂଆ ଅଧ୍ୟାୟ ରଚନା କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ।
ବିକଶିତ ଓଡ଼ିଶାର ଚିତ୍ରରେ ତାଙ୍କ ଚେହେରା ପ୍ରତିଫଳିତ। ସ୍ୱଚ୍ଛ ଓ ସୁଶାସନର ଫର୍ଦ୍ଦରେ ତାଙ୍କ ନାଁ ସର୍ବାଗ୍ରେ ଲିଖିତ। ଖାଲି ରାଜ୍ୟ ନୁହେଁ, ଜାତୀୟ ରାଜନୀତିରେ ବି ତାଙ୍କ ପ୍ରଭାବ ଅତ୍ୟନ୍ତ ସୁସ୍ପଷ୍ଟ। ରାଜନୀତିରେ ଅତ୍ୟନ୍ତ ଅଭିଜ୍ଞ ତଥା ଅପରାଜେୟ ସେ ବ୍ୟକ୍ତି ଆଉ କେହି ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିରେ 26 ବର୍ଷର ଯାତ୍ରା ଅତିକ୍ରମ କରିଥିବା ନବୀନଙ୍କୁ 77 ପୁରି 78 ଚାଲିଲା। ବୟସ ତାଙ୍କୁ ବୟସ୍କ କରିଛି ସତ, ହେଲେ ତାଙ୍କ ରାଜନୈତିକ ଅଭିଜ୍ଞତା ଓ ନୈପୁଣ୍ୟ ଓଡ଼ିଶାର ବିକାଶକୁ କରିଛି ଆହୁରି ତୀବ୍ର ଓ ତ୍ୱରାନ୍ୱିତ। 77ତମ ଜନ୍ମଦିନରେ ସାରା ଓଡ଼ିଶା ନବୀନ ପଟ୍ଟନାୟକଙ୍କୁ ଜଣାଇଛି ଶୁଭେଚ୍ଛା।
ଲୋକଙ୍କ ସମର୍ଥନ ଅତୁଟ ରହିଛି। ତେଣୁ ଚ୍ୟାଲେଞ୍ଜ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମତ ହେଉଛି ମୁଖ୍ୟ। ତେଣୁ ଲୋକମତ ଅତୁଟ ରହିଥିବା କାରଣରୁ ମୁଁ ଭାବୁଛି ତାଙ୍କ ପାଖରେ କୌଣସି ଚ୍ୟାଲେଞ୍ଜ ନାହିଁ।
ଚ୍ୟାଲେଞ୍ଜ ହେଉଛି ଓଡ଼ିଶାକୁ କେମିତି ରୂପାନ୍ତରିତ କରିବା।
1977 ଏପ୍ରିଲ 17ରେ ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦର କୁମାର ଗୁଜରାଲଙ୍କ ଅନୁରୋଧ କ୍ରମେ ରାଜନୀତିରେ ପାଦ ରଖିଥିଲେ ନବୀନ। ଆସ୍କା ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ପ୍ରଥମ ପଦାର୍ପଣରେ ଖଣି ଓ ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ ନବୀନ। ଦ୍ୱିତୀୟ ଥର ପୁଣି ଥରେ ସାଂସଦ ଭାବେ ନିର୍ବାଚିତ ହୋଇ ବାଜପେୟୀ ସରକାରରେ ମନ୍ତ୍ରୀ ହୋଇଥିଲେ ନବୀନ। କିନ୍ତୁ ନବୀନଙ୍କ ପାଇଁ ଦିଲ୍ଲୀ ନୁହେଁ, ଓଡ଼ିଶା ହିଁ ଥିଲା ରାଜନୈତିକ ପ୍ରାଣକେନ୍ଦ୍ର। ପଲିଟିକ୍ସକୁ ପ୍ରଫେସନ କରିବାକୁ ସତେ ଯେମିତି ପଣ କରିନେଇଥିଲେ ନବୀନ।
ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଆନ୍ଦୋଳନ ତିଆରି କରିଛି। ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ, ରୂପାନ୍ତରୀକରଣ ହେଇଛି। କୃଷି କ୍ଷେତ୍ରରେ କୃଷକମାନଙ୍କ ସଂକ୍ରାନ୍ତରେ ଅନେକ ଯୋଜନା, ସାମାଜିକ ନ୍ୟାୟ କ୍ଷେତ୍ରରେ ଅନେକ ଯୋଜନା ଓଡ଼ିଶାବାସୀଙ୍କ ଅନ୍ତରର ନିବୃତ୍ତ କୋଣରେ ପହଞ୍ଚି ଯାଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
1997ରେ ହିଁ ନବୀନଙ୍କ ନେତୃତ୍ୱରେ ଗଢ଼ା ହୋଇଥିଲା ବିଜୁ ଜନତା ଦଳ। କିନ୍ତୁ ନବୀନଙ୍କ ପ୍ରକୃତ କରିସ୍ମା ଦେଖିବାକୁ ମିଳିଲା ବିଜେଡି ଗଠନର 3 ବର୍ଷ ପରେ, ଅର୍ଥାତ୍ 2000 ମସିହାରେ। 2000 ମସିହା ବିଧାନସଭା ନିର୍ବାଚନରେ ନବୀନଙ୍କ ନେତୃତ୍ୱରେ ବିଜେଡିକୁ ମିଳିଥିଲା ବିପୁଳ ବିଜୟ। ମୁଖ୍ୟମନ୍ତ୍ରୀ ଭାବେ ବିଜେଡି ବିଜେପି ମେଣ୍ଟ ସରକାରର ନେତୃତ୍ୱ ନେଲେ ନବୀନ ପଟ୍ଟନାୟକ। ସେବେଠାରୁ ଏଯାଏଁ କ୍ରମାଗତ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶା ଶାସନଭାର ତୁଲାଇ ଆସୁଛନ୍ତି ନବୀନ।